ଭିନ୍ନକ୍ଷମ ପିଲାଙ୍କ ସହ ଦୀପାବଳି ପାଳିଲେ ସିନେ କଳାକାର। ଭୁବନେଶ୍ୱର ଭରତପୁର ସ୍ଥିତ ଲୁଇ ବ୍ରେଲି ବ୍ଲାଇଣ୍ଡ ସ୍କୁଲ ଏବଂ ରାଜଧାନୀ ମୂକବଧିର ବିଦ୍ୟାଳୟରେ ଅନ୍ତେବାସୀଙ୍କ ସହିତ ଦୀପାବଳି ପାଳିଛନ୍ତି ଓଲିଉଡ ଅଭିନେତ୍ରୀ ବିଦୁସ୍ମିତା ଓ ଟେଲି କଳାକାରମାନେ। ସଙ୍ଗୀତ ନୃତ୍ୟର ତାଳେ ତାଳେ ସଭିଏଁ ଝୁମିଥିଲେ। ଦୁନିଆ ଦେଖିପାରୁନଥିବା କିମ୍ବା କଥା କହିପାରୁନଥିବା ଏହି ଦିବ୍ୟାଙ୍ଗମାନଙ୍କ ମୁହଁରେ ହସ ଫୁଟାଇବାକୁ ଏଭଳି ଏକ ପ୍ରୟାସ କରାଯାଇଥିଲା। ଏହି ଦୀପାବଳି କାର୍ଯ୍ୟକ୍ରମରେ ସ୍କୁଲ ଉପଦେଷ୍ଟା ସମାଜସେବୀ ସୁଚିସ୍ମିତା ପୃଷ୍ଟି, ସିନେ କଳାକାର ଓ ଟେଲି କଳାକାରମାନେ ଯୋଗ ଦେଇଥିଲେ।
ଗୋଟିଏ ଦିନ ଭିତରେ ଆମେ ପ୍ଲାନିଂ କରୁଛୁ ଯେ ମୁଁ ଏଲି ଦିଦିକୁ ଫୋନ୍ କଲି, ମୁଁ କହିଲି ଯେମିତି ବି ହଉ ଆମେ କଣ୍ଟିନ୍ୟୁଟି ବ୍ରେକ୍ କରିବାନି, ଆମେ ଯେମିତି ହେଲେ ବି ଯିବା। ସବୁବେଳେ ମୁଁ ଗୋଟେ ଜିନିଷ ଭାବେ, କମିଟମେଣ୍ଟ। ତ ଏଇ ଛୁଆମାନଙ୍କ ପ୍ରତି ଯେଉଁ କମିଟମେଣ୍ଟଟା ମୋର ଅଛି କି ଦିଦି ସବୁ ବର୍ଷ ଆସିବେ ବୋଲି ତାଙ୍କ ଯେଉଁ ଏକ୍ସପେକ୍ଟେସନଟା ଅଛି, ସେ ଏକ୍ସପେକ୍ଟେସନଟାକୁ କେବେ ବି ମୁଁ ବନ୍ଦ କରିବାକୁ ଚାହେଁନି। ଶେଷରେ ଯାହା ହଉ ଅତି କମ୍ ସମୟ ଭିତରେ ଯାହା ବି ଆରେଞ୍ଜମେଣ୍ଟ ହେଇଛି, ବହୁତ ସୁନ୍ଦର ଲାଗୁଛି।
ପିଲାମାନଙ୍କ ସାଙ୍ଗରେ, ଆମର ସ୍ପେଶାଲ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଦୀପାବଳି ମନାଇବା ପାଇଁ ଆସୁଛୁ। ଆମେ ପ୍ରତିବର୍ଷ କରୁ, ଏଇଟା ଆଜି ନୁହେଁ, ପ୍ରତିବର୍ଷ ଆମେ ଏଠି ଦୀପାବଳି ସେଲିବ୍ରେଟ୍ କରୁ। କାହିଁକି ନା ଭଗବାନଙ୍କର ଏମାନେ ସ୍ପେଶିଆଲ ଚାଇଲ୍ଡ, ଆଉ ଏମାନେ ଆମ ଭଳି ସାଧାରଣ ଜୀବନ ଏମାନେ ଯାପନ କରନ୍ତିନି। କିଛି ଜଣ ଦେଖିପାରନ୍ତିନି, କିଛି ଜଣ ଶୁଣିପାରନ୍ତିନି, କିଛି ଜଣ କଥା କହିପାରନ୍ତିନି। ତେଣୁ ସେମାନଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଆମେ ନାଚ ଗୀତ ମାଧ୍ୟମରେ ସେମାନେ ଭଲ ପାଉଥିବା ଓଲିଉଡ଼ର କିଛି ଆକ୍ଟର ଆକ୍ଟ୍ରେସକୁ ଅନୁରୋଧ କରିକି ଏଠି ଡାକେ।
ସବୁ ବର୍ଷ ଦୀପାବଳିରେ ମଧ୍ୟ ସୁଚି ଅପା ଆଣ୍ଡ ବିଦୁ ଅପା ଆସିକି ଏଇ ଖୁସିକୁ ମନାନ୍ତି, ଆଉ ଆଜି ବି ମଧ୍ୟ ମନାଉଛନ୍ତି। ଆଉ ଏଥିପାଇଁ ବି ଆମେ ମଧ୍ୟ ବହୁତ ଖୁସି ଅଛୁ, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଏମିତି ଦୀପାବଳି ତ ବହୁତ ପିଠାପଣା ଭଲ ମନ୍ଦ ହୁଏ, ଆଉ ଏଇଠି ବି ଆମେ ବହୁତ ଖୁସିରେ ଅଛୁ।